ବରଗଡ଼ ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟଙ୍କ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ 34 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କୃତିବାସ ନାୟକ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଏଥିରେ ବିଜେପୁର ଜୋନ୍ 2ର ବିଜେଡି ଜିଲ୍ଲା ପରିଷଦ ସଭ୍ୟା ମାନିନୀ ଭୋଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ପ୍ରଥମେ ଶପଥ ଗ୍ରହଣ କରିବେ ଏବଂ ସେହି ଶପଥ ଗ୍ରହଣର ପେପର ସେଟ୍ ଅଧ୍ୟକ୍ଷ ଏମାନେ ଶପଥ ଗ୍ରହଣ କରିବେ।
ଅନ୍ୟପଟେ ବିରୋଧୀ ବିଜେପି ସଭ୍ୟମାନେ ଶାସକ ବିଜେଡିର ଅର୍ଥ ବଳ, ବାହୁବଳ ପ୍ରୟୋଗ କରି ବିଜୟୀ ହୋଇଥିବା ଅଭିଯୋଗ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନକୁ ବର୍ଜନ କରିଛନ୍ତି।
ସଦସ୍ୟ ଭାବରେ ଭଗବାନଙ୍କ ନାମରେ।
ମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏହି ଶ୍ରେୟ ଦେମି। ତାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ତଥା ଆମର ମନ୍ତ୍ରୀଙ୍କ ସମସ୍ତଙ୍କର ସମର୍ଥନ ତଥା ଆମର ନବନିର୍ବାଚିତ ହୋଇଥିବା ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟବୃନ୍ଦ ସମସ୍ତଙ୍କର ସହଯୋଗ, ସମସ୍ତଙ୍କ ସମର୍ଥନ ଦ୍ୱାରା ମୁଁ ଆଜି ଏହି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇପାରିଛି। ସେଥିଲାଗି ମୁଁ ଏହି ଶ୍ରେୟଟା ସମସ୍ତଙ୍କୁ ତାଙ୍କୁ ଦେବି ଏବଂ ଏହି ଶ୍ରେୟ ନିଶ୍ଚିତ ଭାବେ ମୁଇଁ ଆମର ବିଜୁ ଜନତା ଦଳକୁ ଦେବି।
ଆମର ଆଗକେ ଅଛେ ଜନସମର୍ଥନକେ ନେଇକରି ଯେନ୍ ଆମେ ଜିତିକରି ଆସିଛୁଁ, ସେଥିର୍ ମାଧ୍ୟମରେ ସେଟାକେ ନେଇକରି ଆଉ ବରଗଡ଼ ଜିଲ୍ଲାର ଜନସାଧାରଣଙ୍କର ପ୍ରୟାସରେ ଇ ଜିଲ୍ଲାକେ ଆମେ ଦୁର୍ନୀତିମୁକ୍ତ ଆଉ ଉନ୍ନତିଯୁକ୍ତ ଜିଲ୍ଲା ଭାବେ କର୍ମୁ ଆଉ ବିରୋଧୀର ଭୂମିକା ସକ୍ଷମ ହିସାବେ ନିଭେଇକରି ଆଗକେ ବଢ଼ମୁ ବୋଲି।